ଜୟ ଜଗନ୍ନାଥ ପିଲାଏ, ତମ +2 ଫାଷ୍ଟ ଇୟର୍ର ବାଧ୍ୟତାମୂଳକ ଓଡ଼ିଆର ତମର ଯେଉଁ ସାହିତ୍ୟ ଜ୍ୟୋତି ବହି, ସାହିତ୍ୟ ଜ୍ୟୋତି ବହି MIL ଯେଉଁଟାକ ବାଧ୍ୟତାମୂଳକ ଓଡ଼ିଆ, ସେଇ ବହିର ଭାଲୁ ଉପଦ୍ରବ ମୁଁ ଗୋଟିଏ କ୍ଲାସ୍ ନେଇଛି ଏବଂ ପଢ଼େଇଥିଲି ଯେ ଦେବକାନ୍ତ କହୁଥିଲା, ହଁ ହଁ ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜୀବନରେ ସସେମିରା ଲେଖିଦେଇଥିଲା। ତମକୁ କହିଥିଲି ଯେ ନାଟ୍ୟକାର ବିଜୟ ମିଶ୍ର ଏଇ ନାଟକରେ, ଭାଲୁ ଉପଦ୍ରବ ନାଟକରେ କ'ଣ କରିଛନ୍ତି ନା ସସେମିରା ଗଳ୍ପଟାକୁ, ସସେମିରା ଉପାଖ୍ୟାନଟାକୁ, ଗଳ୍ପଟାକୁ ସେ ଯୋଡ଼ିଛନ୍ତି, ଆଶ୍ରୟ ନେଇଛନ୍ତି ସିଏ ଏଇ ସସେମିରା ଗଳ୍ପର। ତେବେ ତମକୁ ଆରଥର ଗତ କ୍ଲାସ୍ରେ ମୁଁ କହିଥିଲି ଯେ ମୁଁ ଆସନ୍ତା କ୍ଲାସ୍ରେ ଏଇ ଗପଟା ତମକୁ କହିବି ବୋଲି। କହୁଛି ଶୁଣ। ଜଣେ ରାଜା ପୁଅ ଆଉ ଜଣେ ମନ୍ତ୍ରୀ ପୁଅ, ଦୁଇ ଜଣ ଯାକ ଭାରି ଘନିଷ୍ଠ ବନ୍ଧୁ ଥିଲେ। ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇଯାଆନ୍ତି। କିନ୍ତୁ ରାଜା ପୁଅ ଠାରୁ ମନ୍ତ୍ରୀ ପୁଅ ଟିକେ ଅଧିକ ସାହସୀ। ଯେତେବେଳେ ସେମାନେ ସାଙ୍ଗ ହେଇ ବଣକୁ ଶିକାର କରିବାକୁ ଯାଆନ୍ତି, ରାଜା ପୁଅ ମନେ ମନେ ଟିକେ ମନ୍ତ୍ରୀ ପୁଅକୁ ବହୁତ ଭଲ ପାଏ। କିନ୍ତୁ ମନ୍ତ୍ରୀ ପୁଅର ଯେଉଁ ବାହାବାଟା ଯେ ସିଏ ଶିକାର କଲା ବୋଲି, ସେଇଟାକୁ ସିଏ ବେଳେବେଳେ ଏଇ କଥାଟା ତା ଭିତରୁ ଭାରି ଅସହିଷ୍ଣୁ ହେଇପଡ଼େ, ସେ ଟିକେ ସହିପାରେ ନା। କିନ୍ତୁ ଦୁଇ ଜଣଙ୍କର ଏତେ ଘନିଷ୍ଠ ବନ୍ଧୁତା ଯେ କେହି କାହାକୁ ଛାଡ଼ି ଦଣ୍ଡେ ରହିପାରନ୍ତିନି। ରାଜା ପୁଅ ଯେଉଁଠିକି ଯାଏ, ମନ୍ତ୍ରୀ ପୁଅକୁ ସାଙ୍ଗରେ ନେଇକରି ଯାଏ। ଥରେ ତା ନିଜ ଜାଣତରେ ହଉ ବା ଅଜାଣତରେ ହଉ, ତା ଭିତରୁ ହଉ କି ତାର ଉପର ମନରୁ ହଉ, ଯାହା ବି ହଉ, ସେ ଥରେ ଚିନ୍ତା କଲା ଯେ ମୁଁ ଆଉ ତାକୁ ସାଙ୍ଗରେ ନେବିନି ଶିକାରକୁ ଗଲାବେଳେ। ଥରେ ସେ ଏକୁଟିଆ ଗଲା ଶିକାରକୁ, କିନ୍ତୁ ଶିକାର ନ ପାଇ ନ ପାଇ ସନ୍ଧ୍ୟା ହେଇ ଆସିଲା। ନା ମୁଁ ଶିକାର କରିବି ଯାଇ ଘରକୁ ଫେରିବି, ଏଇ ଦୃଢ଼ ମନରେ ସେ ଥାଏ, କିନ୍ତୁ ଶିକାର କରିପାରିଲାନି। ସନ୍ଧ୍ୟା ହେଇ ଆସିଲା। ରାଜା ପୁଅ ତ ମନ୍ତ୍ରୀ ପୁଅକୁ ଛାଡ଼ି କୁଆଡ଼େ ଏକୁଟିଆ ଯାଏ ନା। ତା ମନ ଭିତରେ ଭୟ ବି ସୃଷ୍ଟି ହେଲା। ଯାହା ବି ହଉ ସେ ଘରକୁ ଫେରିବ ବୋଲି ମନେ ମନେ ଭାବି ଆରମ୍ଭ କଲା ଯାତ୍ରା ଫେରିବା ପାଇଁ। ଫେରିଲା ମଧ୍ୟ, ବଣ ଅତିକ୍ରମ କରିନି, ବଣରେ ଦେଖିଲା ଆଗରୁ ଗୋଟାଏ ମହାବଳ ବାଘ ଆସୁଛି। ପିଲାଏ ଧ୍ୟାନ ଦେଇ କିନ୍ତୁ ଗପଟାକୁ ଶୁଣିବ। ବାଘକୁ ଦେଖି ରାଜା ପୁଅ ପୁରା ଡରିଗଲା। ରାଜା ପୁଅ କ'ଣ କଲା, ବାଘକୁ ଦେଖିକିରି ସିଏ ତ ଆଉ ମନ୍ତ୍ରୀ ପୁଅ ଭଳି ସାହସୀ ନୁହଁ, ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ଗୋଟାଏ ଗଛକୁ ଚଢ଼ିଗଲା। ପିଲାଏ, ଗଛକୁ ଚଢ଼ି ସିଏ ଦେଖିଲା ଗଛ ଉପରେ ଭାଲୁ ବସିଛି। ଭାଲୁକୁ ଦେଖି ସିଏ ଆହୁରି ଭୟରେ ଥରିଲା। କ'ଣ କରିବ? ତଳେ ବାଘ, ଉପରେ ଭାଲୁ। ଯଦି ଗଛରୁ ତଳକୁ ଓହ୍ଲଉଛି ତାହେଲେ ବାଘ ମୁହଁରେ ଯିବ, ଯଦି ଗଛରୁ ଗଛ ଉପରକୁ ଯାଉଛି ପୁରା ଉପରକୁ, ତାହେଲେ ସେ ଭାଲୁ ମୁହଁରେ ମଧ୍ୟ ଯାଇପାରେ। ତେଣୁ ଏଇ ଭୟରେ ସେ ଗଛର ମଝିରେ ରହି ଥରୁଥାଏ। ଭାଲୁ ତାକୁ ଦେଖିଲା। ଭାଲୁ ଅନୁଭବ କଲା ଯେ ଭାଲୁକୁ ଦେଖି ରାଜା ପୁଅ ନିଜକୁ ଅସହାୟ ବୋଧ କରୁଛି। ଭାଲୁ କହେ, ଭାଲୁର ପିଲାଏ ମନେ ରଖ, ବଣର ହିଂସ୍ର ଜନ୍ତୁ ବେଳେବେଳେ ସେ ମନ ଭିତରେ ମଣିଷକୁ କିନ୍ତୁ ଭୟ କରନ୍ତି। ବେଳେବେଳେ ତ ସେ ମଣିଷ ଖାଇଯାଆନ୍ତି, କିନ୍ତୁ ମଣିଷ ପ୍ରତି ତାଙ୍କ ମନ ଭିତରେ ବହୁତ ଭୟ। କାରଣ ଏ ସୃଷ୍ଟିରେ ସ୍ରଷ୍ଟାଙ୍କର ସବୁଠୁ ବୁଦ୍ଧିମାନ ସୃଷ୍ଟି ହେଲା ମଣିଷ। ମଣିଷ ଶକ୍ତି ପଛେ ବଣୁଆ ପଶୁଠାରୁ କମ୍ ହଉ, କିନ୍ତୁ ବୁଦ୍ଧି ଏମିତି ଯେ ସେ ତା ଶକ୍ତିକୁ କାମରେ ଲଗେଇକିରି ବୁଦ୍ଧି ବଳରେ ବଣୁଆ ହିଂସ୍ର ଜନ୍ତୁଙ୍କ ପାଖରେ କ'ଣ କରିବ? ଜୟଯୁକ୍ତ ହେବ। ଏକଥା ପଶୁମାନେ ଭଲ କରି ଜାଣିଛନ୍ତି। ଭାଲୁ ମନେ ମନେ ମଧ୍ୟ ରାଜା ପୁଅକୁ ଭୟ କରୁଛି, ସହଜେ ରାଜା ପୁଅ, କିନ୍ତୁ ଦେଖିଲା ଯେ ରାଜା ପୁଅ ତାକୁ ବି ଡରୁଛି। ତଥାପି ସେ କହିଲା, ଭୟ କର ନା, ଆସ ବନ୍ଧୁ, ମୁଁ ତୁମର ବନ୍ଧୁ, ତମେ ମୋର କ୍ଷତି କରିବନି କି ମୁଁ ତୁମର କ୍ଷତି କରିବିନି, ଆସ। ମନ୍ତ୍ରୀ ରାଜା ପୁଅ ସେଇଠୁ ଉପରକୁ ଚଢ଼ିଲା। ମନ୍ତ୍ରୀ ପୁଅର ତାର ଘନିଷ୍ଠତା ଜୋର। ସେଇଠି ମନେ ମନେ ଭାବୁଥାଏ ଯେ ମୁଁ ମୋ ବନ୍ଧୁକୁ ଆଜି ନ କହି ଛାଡ଼ି ଆସିଥିବାରୁ ଏ ବିପଦରେ ପଡ଼ିଛି, ନହେଲେ ସିଏ ଠିକ୍ ଅସୁବିଧା ଜାଗାରେ ଉପସ୍ଥିତି ବୁଦ୍ଧି ଖଟେଇଥାନ୍ତେ ଏବଂ ମୁଁ ଏ ଭାଲୁର ଶରଣ ନେଇ ନଥାନ୍ତି।
ଏଣୁ ବନ୍ଧୁ ସାଙ୍ଗରେ ବିଶ୍ୱାସଘାତକତା କରି, ବନ୍ଧୁକୁ ନ ଜଣେଇ, ବନ୍ଧୁର ସାହସ ଆଉ ଶକ୍ତିକି ମୁଁ ସହି ନପାରି ଯେଉଁ ଭୁଲ କରିଛି, ତଦ୍ୱାରା ବର୍ତ୍ତମାନ ଦୁଇ ଦୁଇଟା ହିଂସ୍ର ଜନ୍ତୁଙ୍କ ମଝିରେ ମୁଁ ଅଛି। ଯାହା ବି ହଉ, ଭାଲୁ ତାକୁ ପ୍ରତିଶ୍ରୁତି ଦେଲା ଯେ ତମେ ମୋର କ୍ଷତି କରିବନି କି ମୁଁ ତୁମର କ୍ଷତି କରିବିନି। ଇଏ କ'ଣ କଲା? ଭାଲୁ ପାଖରେ ଯାଇ ରହିଲା। ଭାଲୁ କହିଲା, ଦେଖ ମଣିଷ ଭାଇ, ତମେ ମୋର ବନ୍ଧୁ, ମୁଁ ତୁମର କିଛି କ୍ଷତି କରିବିନି। ରାତିଟା କଟିଯାଉ, ତମେ ସକାଳ ହେଲେ ବାଘ ଅନ୍ୟତ୍ର ପଳେଇବ ଆହାର ଖୋଜିବାକୁ। ଆଉ ସେ ଶିକାର, ବାଘ ବି ଶିକାର ଖୋଜୁଛି ନା, ତେଣୁ ସେ କ'ଣ ଆଉ ଏତେ ସମୟ ଏଠି ରହିବ? ସିଏ ଗଲା ପରେ ତମେ ଏଠୁ ଯିବ। ମଣିଷ ମନେ ମନେ, ରାଜା ପୁଅ ଭାବୁଥାଏ, କେତେବେଳେ ଇଏ ମୋତେ ମାରିଦେଇପାରେ, ରାମ୍ପୁଡ଼ିକିରି ପୁରା ଶେଷ କରିଦେଇପାରେ। କିନ୍ତୁ ଭାଲୁ କହିଲା, ଦେଖ, ମୁଁ ତୁମର କିଛି କ୍ଷତି କରିବିନି। ତୁମେ ଗୋଟେ କାମ କର, ମୋ କୋଡ଼ରେ ଶୁଅ, ମୁଁ ତୁମକୁ ଆଉଁସି ଦେଉଛି। ତୁମ ନିଦ ଭାଙ୍ଗିଲେ ମୁଁ ତୁମ କୋଡ଼ରେ ଶୋଇବି, ତୁମେ ମୋତେ ଆଉଁସି ଦେବ। ରାଜା ପୁଅ ତା କଥା ମାନି ଭାଲୁ କୋଡ଼ରେ ଶୋଇଲା। ଭାଲୁ ଯେମିତି ଆଉଁସି ଦେଇଛି, ରାଜା ପୁଅକୁ ନିଦ ହେଇଗଲା। ଦିନଯାକ ବୁଲି ବୁଲି ସେ କ୍ଳାନ୍ତ, ଶିକାର ବି ପାଇନି, ମନ ଦୁଃଖ। ଯାହା ହଉ, ଭାଲୁର କୋଡ଼ ଆଉ ଆଉଁସା ତାକୁ ଆରାମ ଦେଇଛି ଆଉ ରାଜା ପୁଅ ନିଦରେ ଶୋଇଯାଇଛି। ନିଦରେ ଶୋଇଲା। ରାଜା ପୁଅର ନିଦ ଭାଙ୍ଗିଲା ଅର୍ଦ୍ଧରାତ୍ରି ଗତେ, ଅର୍ଥାତ୍ ଅଧରାତି ପାଇଗଲାଣି, ସରିଗଲାଣି, ରାତି ପାହିନି, କିନ୍ତୁ ଅର୍ଦ୍ଧରାତ୍ରି ପରେ, ମଧ୍ୟରାତ୍ରି ପରେ ତା ନିଦ ଭାଙ୍ଗିଲା। ସେ କହିଲା, ଏଥର ଭାଲୁ ଭାଇ, ତୁମେ ମୋ କୋଡ଼ରେ ଶୁଅ, ମୁଁ ତୁମକୁ ଆଉଁସି ଦେବି। ଭାଲୁ ଶୋଇଲା, କିନ୍ତୁ ମନେ ମନେ ଭାବିଲା, ଏ ମଣିଷକୁ ଜମା ବିଶ୍ୱାସ ନାହିଁ। ଇଏ ଶିକାର କରିବାକୁ ଆସିଥିଲା, କିନ୍ତୁ ବାଇଚାନ୍ସ ଇଏ ମାନେ ଅସୁବିଧା ବଶତଃ ଶିକାର କରିପାରିନି ସିନା ମୋ ପାଖରେ ଆସି ରହିଛି। ଆକୁ ମୋର ବିଶ୍ୱାସ ନାହିଁ, କେତେବେଳେ ବି ଇଏ ମୋତେ ମାରିଦେଇ ପାରେ। ତେଣୁ ଇଏ କ'ଣ କରିଛି ନା, ତା ପଞ୍ଝାରେ ଗଛ ଡାଳକୁ ମାଡ଼ି ବସିଛି, ଧରିଛି। କିଏ? ଭାଲୁ। ଭାଲୁର ନଖ ପଞ୍ଝା ଜାଣିଥିବ ପିଲାଏ। ସେ ପଞ୍ଝାରେ ଡାଳକୁ ମାଡ଼ି ବସିକିରି ଶୋଇଛି, କିନ୍ତୁ ତାର ମଣିଷ ପ୍ରତି ଭୟ ଅଛି। ମନେ ମନେ ଭାବୁଛି, କେତେବେଳେ ବି ଇଏ ମୋତେ ଅସୁବିଧାରେ ପକେଇ ଦେଇପାରେ। ଯାହା ହଉ, ଶୋଇଛି। ତଳେ ବାଘ ଦେଖିଲା ଭାଲୁ ଶୋଇଛି। ମଣିଷ ବି ଦେଖୁଛି ଭାଲୁ ଶୋଇଛି। ମଣିଷ ରାଜା, ତା ରାଜା ପୁଅ ଦେଖୁଛି ଭାଲୁ ଶୋଇଲାଣି। ତଳକୁ ଭୟରେ ଚାହିଁଛି, ବାଘ ଗଲାଣି କି ନାହିଁ ଦେଖୁଛି। ଯେତେବେଳେ ତଳକୁ ରାଜା ପୁଅ ଚାହିଁଛି ବାଘ ଗଲାଣି କି ନାହିଁ ଦେଖିବାକୁ, ବାଘ ତାକୁ କହିଲା, ଦେଖ ରାଜା ପୁଅ, ମୁଁ ତତେ ଛାଡ଼ି ଜମା ଯିବିନିଟି, ଏଇଠି ରହିଲି। ଆଉ ହଁ, ତୁ ଗୋଟାଏ କାମ କର, ଯଦି ମୋତେ ତୋର ବିଶ୍ୱାସ ଅଛି, ଭାଲୁକୁ ତ ନିଦ ହେଇଗଲାଣି, ଭାଲୁକୁ ଗଛରୁ ଠେଲିଦେ, ମୁଁ ଶିକାରକୁ ଶିକାର ପାଇଯିବି, ତୁ ବି ମୁକ୍ତ ଭାଲୁ ଭୟରୁ, ଆଉ ମୁଁ ମୋର ପଳେଇବି ଶିକାର ନେଇକିରି, ଆଉ ତୁ ମୋର ଖାଦ୍ୟ ହେଇଯିବ, ମୁଁ ଖାଇଦେବି ଭାଲୁକୁ, ପଳେଇବି, ତୁ ତୋର ତଳକୁ ଓହ୍ଲେଇ ଘରକୁ ଯିବୁ। ରାଜା ପୁଅ ମନେ ମନେ ଭାବିଲା, କ'ଣ କରିବି? ପ୍ରକୃତ ସତ କଥା, ମୁଁ ଯାଉଛି ସେଇଆ କରିବି। ଆଉ ଏଇଆ ଭାବି ସିଏ କ'ଣ କଲା? ଭାଲୁକୁ ଠେଲିଦେଲା। ଭାଲୁ କିନ୍ତୁ ୟାଠାରୁ ବହୁତ ଚାଲାକ, ରାଜା ପୁଅଠାରୁ। ଭାଲୁ କ'ଣ କଲା ନା, ତାର ପଞ୍ଝାରେ ମାଡ଼ି ବସିଥିଲା। ଭାଲୁ ହସି ଦେଇ କହିଲା, ହଉ ହଉ ରାଜା ପୁଅ, ମୁଁ ତତେ ରାତି 2ଟା ପରଯାକେ କୋଡ଼ରେ ଶୁଆଇଲି, ଆଉଁସିଲି, ମୁଁ ଅଧଘଣ୍ଟାଏ ଶୋଇନି, ତୁ ଏତେ ବିଶ୍ୱାସଘାତକ, ବାଘ ମୁହଁକୁ ମୋତେ ଠେଲି ଦେବାକୁ ବସିଛୁ। ବାহ, ଭଲ ବନ୍ଧୁ। ଆଉ ଏଥର ରାଜା ପୁଅ ପଡ଼ିଲା ଅଡ଼ୁଆରେ। ଭାଲୁ ତାକୁ ଆଉ ଛାଡ଼ିବ? ଭାଲୁ କହିଲା, ତୁ ଭୟ କରନା, ମୁଁ ତତେ ଜୀବନରୁ ମାରିବିନି, ଆଶ୍ରୟ ଦେଇଛି। ସକାଳ ହେଲେ ବାଘ ଗଲା ପରେ ତତେ ଛାଡ଼ିବି, ଜମା ବ୍ୟସ୍ତ ହନା। ସେତିକି ବେଳୁ ରାଜା ପୁଅ ଚାହିଁଛି ଯେ ଚାହିଁଛି, ଭାଲୁ ବି ଚାହିଁଛି। ରାଜା ପୁଅ ଗୁଡ଼ାଏ କଥା ଭାବୁଛି, ରାତି ପାହିଲେ ଭାଲୁ ମୋର କି ଅବସ୍ଥା କରିବ। ଭାଲୁ ବି ମନେ ମନେ ଭାବୁଛି, ତତେ ଉଚିତ ଶିକ୍ଷା ଦେବି ଯାଇ ଛାଡ଼ିବି। ର ରାଜା ପୁଅ, ବିଶ୍ୱାସଘାତକତା କରିଛୁ। ଏମିତି ଭାବିବା ଭିତରେ ବାଘ କୁଆଡ଼େ ପ୍ରବଳ ଭୋକ। ଏଇ ବକଟେ ନାଗରୁ ରାଜା ପୁଅ ସିଏ କୋଉ ତାର ପେଟ ପୁରିବ, ଜଳିଖିଆ ଭଳିଆ ହବ, କାହିଁ ଆଉ ଏଠି ବସିବି। ବାଘ ତାର ଅଲଗା ଶିକାର ଦେଖିବାରେ ପଳେଇଗଲା। ବାଘ ଗଲା, ପୂର୍ବ ଦିଗରୁ ଫସର ଫାଟି ଆସୁଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ମହାପ୍ରଭୁ ସୂର୍ଯ୍ୟଙ୍କୁ ଭାଲୁ ହାତ ଯୋଡ଼ି ନମସ୍କାର କଲା। କହିଲା, ପ୍ରଭୁ, ତୁମ ସୃଷ୍ଟିରେ ମଣିଷକୁ ଏତେ ବିଶ୍ୱାସଘାତକ କରୁଛ କ'ଣ ପାଇଁ?
ଆକୁ ମୋତେ ଗୋଟାଏ ନ୍ୟାୟ ଦେବାକୁ ପଡ଼ିବ। ମୋ ଭାଲୁ ଜାତିକି, ପଶୁ ଜାତିଙ୍କ ପାଇଁ ଗୋଟାଏ ନ୍ୟାୟ ଦେବାକୁ ପଡ଼ିବ। ଏ ମଣିଷକୁ ଗୋଟାଏ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଯେ କହିଲା, ଏଥର ରାଜା ପୁଅ, ତମକୁ ଜୀବନରୁ ମାରିଦିଅନ୍ତି, ଯଦି ମନ କରିବି ଏବେ ଚାଟି ଦେବି ଯେ ଖାଲି ଅସ୍ଥି କଙ୍କାଳ ଦୁଇଟା ରଖି ସବୁ ମୋ ପେଟକୁ ପୂରେଇ ଦେବି। କିନ୍ତୁ ମୁଁ ସେ କଥା କରିବିନି। ଯଦି ଚାଟି ଦେଉଛି, ତାହେଲେ ଏଇଠୁ ତୁମର ଇତିହାସ ସରିଯିବ। ମୁଁ ତୁମକୁ ଶିକ୍ଷା ଦେବି। ଏତିକି ବେଳେ ରାଜା ପୁଅ ଆଁ କରିକି ତା ମୁହଁକୁ ଚାହିଁଥାଏ। ଇଏ ଯେତେବେଳେ କହିଲା, ମୁଁ ତୁମକୁ ଗୋଟାଏ ଶିକ୍ଷା ଦେବି, ରାଜା ପୁଅ ନିଜ ଅଜାଣତରେ ଆଁ କରିଦେଲା। ଆଁ କରିଦେଲା ତ ଭାଲୁ ତା ଜିଭରେ ତିନିଟା ଗାର କାଟିଦେଲା। ଗାର କାଟିଦେଲା ମାନେ କ'ଣ? ଖଣ୍ଡିଆ କରିଦେଲା, ତିନି ଭାଗ କରିଦେଲା ଜିଭକୁ। ତିନି ଭାଗ ମାନେ ରକ୍ତାକ୍ତ କରିଦେଲା, ତିନିଟା ଗାର ପକେଇକିରି ଖଣ୍ଡିଆ କରି ତା ଦେହରେ ଲେଖିଦେଲା ସସେମିରା। ମଣିଷ ପୁଅ ରକ୍ତାକ୍ତ ଜିଭରେ ସେ ଲେଖିଦେଇଛି ତା ନଖରେ ସସେମିରା, ଅର୍ଥାତ୍ ବିଶ୍ୱାସଘାତକ। ଏଇଟା ବନ୍ୟ ହିଂସ୍ର ଜନ୍ତୁର ସବ ଲେଖା। ସସେମିରାର ଅର୍ଥ ବିଶ୍ୱାସଘାତକ। ଲେଖିଦେଲା, ତା ଜିଭରୁ ରକ୍ତ ଧାର ଧାର ହେଇ ବହୁଛି। ସିଏ ତାର ମୁଣ୍ଡ ଭିତରେ ଆଉ କିଛି ହିଁ ନାହିଁ, କେବଳ ଗୋଟିଏ କଥା, ସସେମିରା, ସସେମିରା, ସସେମିରା ହେଇ ସେ ରାଜ୍ୟକୁ ଫେରିଲା। ତା ପାଟିରୁ ଆଉ ସସେମିରା ରକ୍ତ ବୋହିବା ସିନା ବନ୍ଦ ହେଇଗଲା ଚିକିତ୍ସାରେ, କିନ୍ତୁ ସସେମିରା ଶବ୍ଦ ଆଉ ତା ପାଟିରୁ ଗଲାନି। ରାଜା ଉତ୍ତମ ବୈଦ୍ୟ ଡାକି ତାଙ୍କର ଚିକିତ୍ସା କଲେ। ଜିଭଟା ଶୁଖିଗଲା, ଘା ଶୁଖିଗଲା, କିନ୍ତୁ ସସେମିରା ବୋଲି ଯେଉଁ ଶବ୍ଦ ତା ପାଟିରୁ ଉଚ୍ଚାରଣ ହେଉଥିଲା, ସେ ଶବ୍ଦରେ ଆଉ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ରାଜା ବଡ଼ ବ୍ୟଥିତ ହେଲେ। ବହୁତ ବଡ଼ ବଡ଼ ବୈଦ୍ୟ ଡକାଇଲେ, ବହୁତ ଚିକିତ୍ସା ଚାଲିଲା, କିନ୍ତୁ ମୁଣ୍ଡର ପାଗଳାମି ଯେଉଁ ସସେମିରା ସେ ଧରିଛି ତାହା ଗଲା ନାହିଁ। କାଳିଦାସଙ୍କୁ ଡାକିଲେ। କାଳିଦାସ ଶେଷରେ କହିଲେ, ଯଦି ତମେ ତମ ପୁଅର ଭଲ ଚାହୁଁଛ, କଲ୍ୟାଣ ଚାହୁଁଛ, ତାହେଲେ ତମେ ଗୋଟାଏ କାମ କର ଯେ ତମର ଏ କେମିତି କଲ୍ୟାଣ ହୁଏ ନା, ନାରୀ ଜାତିକି ସମ୍ମାନ ଦେଲେ ଆଉ ଈଶ୍ୱରଙ୍କୁ ଉପାସନା କଲେ ଯାଇକିରି କଲ୍ୟାଣ ହେବ। ତମେ ଗୋଟାଏ କାମ କର, ତମେ ଦେବ ଆରାଧନା କର, ଆଉ କ'ଣ କର, ମା ଜାତିକି ସମ୍ମାନର ସହିତ ବଞ୍ଚିବାକୁ ଦିଅ। ପିଲାଏ, ଅନେକ ରାଜା ଥାନ୍ତି, ନାରୀମାନଙ୍କ ପାଇଁ ବହୁତ ଅବହେଳା କରନ୍ତି, ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ କରନ୍ତି, ବହୁତ ଅତ୍ୟାଚାର କରନ୍ତି। ସେଥିପାଇଁ ତ ବଡ଼ ମଣିଷ କହିଥିଲେ, ଅବଳା ଦୁର୍ବଳା ନାହିଁ। ପିଲାଏ, ଅବଳା ଦୁର୍ବଳା ନୁହନ୍ତି, ଅବଳା ମଧ୍ୟ ଏବେ ସବଳ ହେଇଗଲେଣି। ଆଉ ଏବେ ମାଆକୁ ସମ୍ମାନ ହେଉଛି ମୁଖ୍ୟ କଥା। ସରକାରଙ୍କର ମଧ୍ୟ ମାଟି ମାଆକୁ ସମ୍ମାନ ଆଉ ଏ ନାରୀ ଜାତିକି ସମ୍ମାନ, ଏହା ହେଉଛି ମୁଖ୍ୟ ଆଧାର। ଏଇ ଦୁଇଟା ସମ୍ମାନକୁ ଆଧାର କରି ଆମ ଓଡ଼ିଶା ବର୍ତ୍ତମାନ ଅଗ୍ରଗତିର ରାସ୍ତାରେ। ଆଉ ଇଏ କହିଲେ ଯେ, କାଳିଦାସ କହିଲେ, ଈଶ୍ୱରଙ୍କୁ ଉପାସନା ଆଉ ନାରୀ ଜାତିକି ସମ୍ମାନ। ପିଲାଏ, ଆଧ୍ୟାତ୍ମିକତାକୁ ଛାଡ଼ି ମଣିଷ ଯେତେବେଳେ ଆଗେଇବାକୁ ଯାଏ, ସେତେବେଳେ ସିଏ ଅମଣିଷ ହେଇଯାଏ। ବଡ଼ ହେବାକୁ ହେଲେ, ଅଗ୍ରଗତିର ସୀମାରେ, ଶେଷ ସୀମାରେ ପହଞ୍ଚିବାକୁ ହେଲେ ଆମକୁ ଆଧ୍ୟାତ୍ମିକତା ଦେଇ ଯିବାକୁ ପଡ଼ିବ। ଆଧ୍ୟାତ୍ମିକତା ଆମ ମୁଣ୍ଡ ଭିତରେ ରହିବା ଦରକାର। ଈଶ୍ୱରଙ୍କ ପ୍ରତି ଭକ୍ତି ରହିବା ଦରକାର। ଈଶ୍ୱର ହେଉଛନ୍ତି, ଭଗବାନ ହେଉଛନ୍ତି ଏ ସମସ୍ତ ସୃଷ୍ଟିର ଆଧାର। ଭଗବାନ ବିନା, ଭଗବାନଙ୍କର ବିନା ଇଚ୍ଛାରେ ଆମର ଗତିମୁକ୍ତି ନାହିଁ। ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏକଥା ରାଜା କାଳିଦାସଙ୍କୁ କହିଲେ। ଆଉ କାଳିଦାସ ଟିକେ ଧର୍ମପରାୟଣ ରାଜା କାଳିଦାସଙ୍କ ଆଦେଶ ମାନି ଉପଦେଶକୁ ଗ୍ରହଣ କରି ଧର୍ମପରାୟଣ ହେଲେ, ଈଶ୍ୱର ଆରାଧନା କଲେ, ମା ଜାତିକି ସମ୍ମାନ ଦେଲେ। ତାପରେ ତାଙ୍କ ପୁଅର ମସ୍ତିଷ୍କ ବିକୃତିରୁ ମୁକ୍ତି ମିଳିଲା ତାଙ୍କ ପୁଅକୁ। ତେଣୁ ପିଲାଏ, ମନେ ରଖ, ନାଟ୍ୟକାର ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଆଧ୍ୟାତ୍ମିକତାକୁ ଆଶ୍ରୟ କରିବାକୁ ଶିକ୍ଷିତ ସମାଜକୁ, ଯୁବ ସମାଜକୁ, ତମ ପାଠକ ସମାଜକୁ ପ୍ରବର୍ତ୍ତାଇଛନ୍ତି। ଆଉ ନାରୀ ଜାତିକି ସମ୍ମାନ ଦେବାକୁ କ'ଣ କରିଛନ୍ତି? ପ୍ରେରଣା ସୃଷ୍ଟି କରିଛନ୍ତି ପାଠକ ହୃଦୟରେ। ଆଉ ବିଶ୍ୱାସଘାତକତା ଠାରୁ ଦୂରରେ ରହିବା ପାଇଁ ସେଇ ସସେମିରା ଗଳ୍ପର ଉପସ୍ଥାପନା କରି, ସସେମିରା ଗଳ୍ପକୁ ଉଦାହରଣ ରଖି ସେ କ'ଣ କରିଛନ୍ତି? କହିଛନ୍ତି ଆଉ ଉପଦେଶ ଦେଇଛନ୍ତି ଯେ ବିଶ୍ୱାସଘାତକ ଠାରୁ ଆଉ ବଡ଼ ଶତ୍ରୁ କେହି ନାହାନ୍ତି। ତେଣୁ କାହାରି ପାଖରେ ବିଶ୍ୱାସଘାତକତା କରିବ ନାହିଁ। ପାଠକେ, ବିଶ୍ୱାସଘାତକତା ହେଉଛି ପାଠକର ଶତ୍ରୁ, ଏହା ସେ କହିବାକୁ ଚାହାନ୍ତି। ପିଲାଏ, ଆଜି ମୁଁ ତୁମକୁ ଏ ଗଳ୍ପ କହିଲି। ପୁଣି ଆସନ୍ତା କ୍ଲାସ୍ରେ ଆରମ୍ଭ କରିବି ଏଇ ଭାଲୁ ଉପଦ୍ରବର ଆଗକୁ ବିଷୟ ବଢ଼େଇବି, ଆଗକୁ ବଢ଼େଇବି। ମୁଁ ଆଶା କରୁଛି ତମମାନେ ନିଶ୍ଚୟ, ତମମାନଙ୍କୁ ଏ ଗପ ଭଲ ଲାଗିଥିବ ଆଉ ତମମାନେ ନିଶ୍ଚୟ ୟାକୁ ପଢ଼ିବ। ପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।